ଫ୍ରେଣ୍ଡସ୍, ଯେଉଁମାନେ ଗ୍ରୁପ୍ ଡି CBT exam ଦେବେ, ସେମାନଙ୍କ ପାଇଁ ମୋକ୍ ଟେଷ୍ଟ ଲିଙ୍କ୍ ଆସିଯାଇଛି, ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି, RRB ୱେବସାଇଟ୍ରେ। ତ ଆପଣମାନେ ନିଶ୍ଚିତ ଭାବେ ମୋକ୍ ଟେଷ୍ଟ କରନ୍ତୁ। ଏବଂ ହଁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି ଯେ ଧଳା ସିମ୍ବଲର ଅର୍ଥ କ'ଣ, ନାଲି ସିମ୍ବଲର ଅର୍ଥ କ'ଣ ଏବଂ ନୀଳ ସିମ୍ବଲର ଅର୍ଥ କ'ଣ। ଡିଟେଲ୍ସ ଆପଣମାନଙ୍କୁ ପ୍ରୋସିଜିଅର ବତେଇବି ଏବଂ ଆପଣମାନେ କେମିତି ମକ୍ ଟେଷ୍ଟ ଦେବେ, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ବ୍ରାଉଜର ଓପେନ୍ କରିବାକୁ ପଡ଼ିବ। ଆପଣ ସାଇଟ୍କି ଯିବେ, www.rrbcdg.gov.in। ଏଇ ସାଇଟ୍କୁ ଯାଇକି, ଇଏ ଚଣ୍ଡିଗଡ଼ ସାଇଟ୍ରେ ଉପଲବ୍ଧ ରହିଛି, ଭୁବନେଶ୍ୱର ସାଇଟ୍ରେ ବର୍ତ୍ତମାନ ସୁଦ୍ଧା ଆସିନି। ତ ଆପଣ ଏଇଠି ବି ମୋକ୍ ଟେଷ୍ଟ ଦେଇପାରିବେ। ଓକେ, ବେଷ୍ଟ ଭ୍ୟୁ ଭଲ ହେବ ଆପଣ ମୋବାଇଲରେ ନ ଦେଇ କମ୍ପ୍ୟୁଟରରେ ଦେଲେ ଭଲ ରହିବ, କାହିଁକି ନା ଆପଣ ଯେତେବେଳେ ଗୋଟେ ଏକ୍ଜାମ୍ ଦେବାକୁ ଯିବେ, ସେଠି ଆପଣ କମ୍ପ୍ୟୁଟର ହିଁ ଦେବେ। ତ ଆପଣ ମକ୍ ଟେଷ୍ଟ କମ୍ପ୍ୟୁଟର ହିଁ କରନ୍ତୁ। ଓକେ, ଏଇ ସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଭଳି ସ୍କ୍ରିନ୍ ଗୋଟେ ଆସିବ। ଆପଣ 12/9/2018, ଓକେ, ଇଏ ଗୋଟେ ନ୍ୟୁ ବୋଲି ବ୍ଲିଙ୍କ ହେଉଛି, ସେଇଠି ଆପଣ ଲେଖାଥିବ "Click here for mock practice"। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସାମ୍ନାରେ ଏଇଭଳି ଗୋଟେ ସ୍କ୍ରିନ୍ ଆସିବ। ଓକେ, ଏଇଠି ଦେଇଛି ଯେ ଲଗ୍ଇନ୍ କରିବା ପାଇଁ। ଏଇଠି ଲଗ୍ଇନ୍ ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ଯେଉଁ କିବୋର୍ଡ଼ ଟାଇପ୍ର ଦେଖେଇଛି, ସିଲେକ୍ଟ କିବୋର୍ଡ଼ ଲେଆଉଟ୍, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ କ୍ଲିୟର୍ ମାରିବେ। ଇଏ କ୍ଲିୟର୍ ହେଇଗଲା। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯାହା ଆପଣ ଏଇଠି ପୁଟ୍ କରିବେ। ଓକେ, ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିବେ। ଦେନ୍ ଆପଣ ତଳେ ଦେଇଥିବ ଆପଣଙ୍କ ପାସୱାର୍ଡ଼। ପାସୱାର୍ଡ଼ ମାନେ ଡେଟ୍ ଅଫ୍ ବାର୍ଥ। ଓକେ, ଆକୁ କ୍ଲିୟର୍ କରିବେ। କ୍ଲିୟର୍ କଲା ପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ସେ ଲେଖିବେ, ଡେଟ୍ ଅଫ୍ ବାର୍ଥ ଯାହା ଥିବ। ସପୋଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 16/5/2001 ସପୋଜ୍। ଓକେ, ଆପଣ ଲେଖିବେ 16/05/2001, ସେଇଟା ହେବ ପାସୱାର୍ଡ଼। ଓକେ କଲା ପରେ ଆପଣ ଏଇଠି ସାଇନ୍ ଇନ୍ କରିବେ। ଓକେ, ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କୁ ଏମିତି ଆସିବ। ଦେଖନ୍ତୁ, ଡ୍ୟୁରେସନ୍ ଯେ ବି ଦେଇଛି 90 ମିନିଟ୍, ନମ୍ବର ଅଫ୍ କୋଶ୍ଚିନ୍ 100ଟି। ଆପଣମାନେ ପୂର୍ବରୁ କହିଥିଲି, ଏତିକି କୋଶ୍ଚିନ୍ 90 ମିନିଟ୍ ଭିତରେ 100ଟି କୋଶ୍ଚିନ୍ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଥିଲି ନାଲି, ନୀଳ ସିମ୍ବଲ ଏବଂ ବାଇଗଣୀ ସିମ୍ବଲ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଧଳା ସିମ୍ବଲ ଦେଖିଲେ ମୁଁ ଆପଣମାନଙ୍କୁ ଯେତେବେଳେ ମେନ୍ ୱିଣ୍ଡୋଜକୁ ଯିବେ, ସେତେବେଳେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି, ବଟ୍ ଏବେ ଓଭରଅଲ୍ ଜାଣି ଦେଇଥାନ୍ତୁ। ଧଳା ସିମ୍ବଲ ମାନେ ଆପଣ ସେ କୋଶ୍ଚିନ୍ କି ଭିଜିଟ୍ କରିନାହାନ୍ତି ବା ଯାଇନାହାନ୍ତି କି ଦେଖିନାହାନ୍ତି। ଓକେ, ନାଲି ସିମ୍ବଲ ମାନେ ଆପଣ ଆନ୍ସର୍ ଦେଇନାହାନ୍ତି, ଛାଡ଼ି ଦେଇଛନ୍ତି, ନେକ୍ସଟ କରିଛନ୍ତି। ଓକେ, ନୀଳ ସିମ୍ବଲ ମାନେ ଆପଣ ସେଇ କୋଶ୍ଚିନ୍ର ଆନ୍ସର୍ ଦେଇଛନ୍ତି। ଇଏ ସିମ୍ବଲର ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତାପରେ ବାଇଗଣୀ ସିମ୍ବଲ ମାନେ ଆନ୍ସର୍ ଦେଇନାହାନ୍ତି, ଆପଣ ରିଭ୍ୟୁ କରିବାକୁ ରଖିଛନ୍ତି। ଓକେ, ନୀଳ ସିମ୍ବଲରେ ଏମିତି 5ରେ ଯେଉଁ ରହିଛି, ତ ଏଇଟା ଆପଣ ଆନ୍ସର୍ ଦେଇଛନ୍ତି କିନ୍ତୁ ମାର୍କ କରିଛନ୍ତି ଯେ ଗୋଟେ ରିଭ୍ୟୁ କରିବା ପାଇଁ। ଓକେ, ତ ଆପଣ ଏଇଠି ନେକ୍ସଟ କରିବେ। ଏମିତି ହିଁ CBT ଏକ୍ଜାମ୍ରେ ଆପଣ ପାଇବେ। ଓକେ, ନେକ୍ସଟ କଲା ପରେ ହଁ, ଆପଣ ଏଇଠି ଯେଉଁ ଲାଙ୍ଗୁଏଜ୍, ଆପଣଙ୍କର କେଉଁ ଲାଙ୍ଗୁଏଜ୍, ସମସ୍ତ 15ଟି ଲାଙ୍ଗୁଏଜ୍ ଥିବ, ଯେତିକି ଲାଙ୍ଗୁଏଜ୍ ଚଳିତ ବର୍ଷ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ କରାଯାଇଛି ଏହି ସୁବିଧା। ତ ଓଡ଼ିଆ, ଆପଣ ଓଡ଼ିଆ ଚୁଜ୍ କରିବେ। ଯେଉଁମାନେ ଇଂଲିଶ, ସେଇମାନେ ଇଂଲିଶ ଚୁଜ୍ କରିବେ। ଓକେ, ତ ଏଇଠି ଓଡ଼ିଆ ଦେଲେ ଏଇଠି କ୍ଲିକ୍ କରିବେ, "I am ready to begin", ଏଇଠି ଟିକ୍ କରିବେ। ଓକେ, ଟିକ୍ କଲା ପରେ ଏଣ୍ଟର କରିଦେବେ। "I am ready to ବିଗିନ୍ରେ click କରିବେ। ଏମିତି ପ୍ରୋସେସିଂ ଆପଣମାନଙ୍କର ହେବ। ଦେନ୍ ୱେଟ୍। ଓକେ, ଇଏ ଆସିଗଲା ବୋର୍ଡ଼। ଓକେ, ଏଇଠି ଦେଖନ୍ତୁ, ମୁଁ ଯେଉଁ ନାଲି, ନୀଳ, ବାଇଗଣୀ ବଟନ୍ କଥା କହିଥିଲି, ଯେଉଁ ସିମ୍ବଲ, ତ ଏଇଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଏଇ କୋଶ୍ଚିନ୍ ଆସିଲା। ଓକେ, ଏଇ କୋଶ୍ଚିନ୍କି ଆପଣ ପଢ଼ିବେ। ଯାହା କୋଶ୍ଚିନ୍ ଆପଣଙ୍କର ଚାରିଟି ଅପସନ୍ ଥିବ, ସେଇ ଅପସନ୍ରୁ ଆପଣ ସଠିକ୍ ଆନ୍ସର୍ ଯେଉଁଟା, ସେଇଟା ଟିକ୍ କରିବେ। ଓକେ, ଟିକ୍ କଲା ପରେ ସପୋଜ୍ ଆପଣ ଯାହା ଆନ୍ସର୍ ହେବ, ଆପଣ ଏଇଟା ଟିକ୍ କରିବେ। ସପୋଜ୍ ଆନ୍ସର୍ ଦେଲେ, ତାପରେ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ କଲେ, ଦେଖନ୍ତୁ, ମୁଁ ନୀଳ ସିମ୍ବଲ କଥା କହିଥିଲି ଯେ ଆପଣଙ୍କର ଏଇ ନୀଳ ସିମ୍ବଲ ହେଲା ଯେ ଆନ୍ସର୍ ଆପଣ ଦେଇଛନ୍ତି। ଯଦି ଆପଣ ନେକ୍ସଟ ବର୍ତ୍ତମାନ କରିଦେଉଛନ୍ତି, ଆକୁ ଭିଜିଟ୍ କଲେ, ଏଇ କୋଶ୍ଚିନ୍ର କିଛି ହାତ ମାରିଲେନି, ସେଭ୍ ନେକ୍ସଟ କଲେ, ତ ଏ ବୋର୍ଡ଼ରେ ସବୁ ଦେଖେଇଦେବ ଯେ ଆପଣ କେଉଁ କୋଶ୍ଚିନ୍ କି ଭିଜିଟ୍ କଲେ, କେଉଁ କୋଶ୍ଚିନ୍ କି ରିଭ୍ୟୁ କଲେ, କେଉଁ କୋଶ୍ଚିନ୍କୁ ଆନ୍ସର୍ ଦେଇଛନ୍ତି କିନ୍ତୁ ପରେ ରିଭ୍ୟୁ କରିବାକୁ ଚାହୁଁଛନ୍ତି। ଓକେ, ନାଲି। ତ ତାପରେ ଆପଣଙ୍କର ମାର୍କ କରିଥିବେ। ଓକେ, ଏଇଠି ମାର୍କ ଫର୍ ରିଭ୍ୟୁ, ଆକୁ ମାର୍କ କରିବେ ଏ କୋଶ୍ଚିନ୍ କି। ସପୋଜ୍ ଦେଖାଉଛି। ଓକେ, ମାର୍କ କଲେ। ମାର୍କ କଲେ କ'ଣ, ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଟେ ବାଇଗଣୀ ସିମ୍ବଲ୍ ଆସିବ। ଓକେ, ତ ଇଏ ଗୋଟେ ବାଇଗଣୀ ସିମ୍ବଲ୍ ଆସିଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ କହିଥିଲି, ଆପଣ ଆନ୍ସର୍ ଦେଇଛନ୍ତି କିନ୍ତୁ ପରେ ରିଭ୍ୟୁ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇଟାକୁ ସପୋଜ୍ ଆପଣ ଆନ୍ସର୍ ଦେଲେ, ଏ କୋଶ୍ଚିନ୍ ପଢ଼ିଲେ, ଆପଣଙ୍କର ଆନ୍ସର୍ ଦେଲେ ଯାହା, okay, mark for review and next. Okay, ଆଉ ଗୋଟେ ସିମ୍ବଲ୍ କଥା ମୁଁ କହିଥିଲି, ଚାରିଟି ସିମ୍ବଲ୍ କଥା, ଚାରିଟି ପାଞ୍ଚଟି ସିମ୍ବଲ୍ କଥା। ଦେଖନ୍ତୁ, ଇଏ ରହିଲା ମାର୍କ। ତ ଆପଣ ଯାହା ଗୋଟେ ଆନ୍ସର୍ ଦେବେ, ଯଦି ସେଭ୍ ନେକ୍ସଟ କରିବେ, ତ ଆପଣ ଆନ୍ସର୍ ଦେଲେ। ଏଇଟା କ'ଣ ହେବ ଆପଣଙ୍କର? ଏଇଠି କ'ଣ ହେବ? ଯେଉଁ ଧଳା ସିମ୍ବଲ୍ କଥା ଆପଣମାନଙ୍କୁ କହିଲି, ଦେଖନ୍ତୁ, ଆପଣ ଯଦି ଏଇଠି କ୍ଲିକ୍ କରିବେ, 11 ନମ୍ବରକୁ ବି ଯାଇପାରିବେ। ଏ କୋଶ୍ଚିନ୍ ନମ୍ବର 6 ଅଛି, ଆପଣ 11 ନମ୍ବରକୁ ଯିବେ। ଓକେ, ଦେଖନ୍ତୁ, 11 ନମ୍ବରକୁ ଗଲେ କିନ୍ତୁ ଏଇସବୁ ଧଳା ରହିଲା। ତା ମାନେ ଆପଣ ଏ କୋଶ୍ଚିନ୍କୁ ଭିଜିଟ୍ କରିନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବି ଏଠିକି ଭିଜିଟ୍ କରିପାରିବେ। ଯେଉଁଟା ଆନ୍ସର୍ ଦେଇନାହାନ୍ତି ବି, ସେଇଟାକୁ ଭିଜିଟ୍ କରିକି ଆପଣ ଯାଇକି ଭିଜିଟ୍ କରିକି ଦେଇପାରିବେ। ଏବଂ ବାଇଗଣୀ ସିମ୍ବଲ୍ ଯେଉଁଟା ମୁଁ କହିଥିଲି, ଆନ୍ସର୍ ଦେଇଛନ୍ତି, ପରେ ରିଭ୍ୟୁ କରିବାକୁ, ତା ଉପରେ କ୍ଲିକ୍ କରିବେ 4 ନମ୍ବର। ତ ଇଏ ଏଇଟାକୁ ଲାଷ୍ଟକୁ ରଖିବେ, ଆପଣ ଦେଖିବେ ଯେ କେଉଁଟା ଛାଡ଼ିଛନ୍ତି, କ'ଣ ରଖିଛନ୍ତି, ଦେଇଛନ୍ତି। ଓକେ, ତ ନୀଳ ସିମ୍ବଲ୍ ହେଲେ ଆପଣ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେଇଛନ୍ତି। ଏସବୁ ଯେତେଟା କୋଶ୍ଚିନ୍ ଅଛି 100ଟି। ଓକେ, ତ ଏସବୁ ଚିହ୍ନ ରହିଥିଲେ ରିଭ୍ୟୁ କରିବାକୁ ରଖିଛନ୍ତି, ଆନ୍ସର୍କୁ ଦେଇନାହାନ୍ତି, ରିଭ୍ୟୁ କରିକି ପରେ ଦେବେ। ଏଇଠୁ ଜାଣିପାରିବେ ଯେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଦେଲେ କି ନାହିଁ। Okay, doubt clear. ତାପରେ ଇଏ ସବୁ ହେବା ପରେ ଆପଣଙ୍କ ଟାଇମ୍ ଚାଲୁଥିବ, ଏଇଠି ଦେଖିପାରୁଥିବେ। ଓକେ କଲା ପରେ, ଓକେ, ସେଭ୍ ନେକ୍ସଟ କରିବେ। ଇଏ ସବୁ ଦେଲା ପରେ କୋଶ୍ଚିନ୍ର ଆନ୍ସର୍ ଆପଣ ସବମିଟ୍ କରିବେ। ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେଇସାରିବା ପରେ ଏଠି ସେଭ୍ ନେକ୍ସଟ କରିକି ସବମିଟ୍ କରିବେ। ଓକେ, ସବମିଟ୍ କଲା ପରେ ଆପଣଙ୍କର ସେଭ୍ ହେଇଯିବ। ଏଇ ଗୋଟେ ସିମ୍ପଲି ମକ୍ ଟେଷ୍ଟଟି ଦେବାର ଗୋଟେ ଉଦ୍ଦେଶ୍ୟ ଥାଏ ଯେ ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ଆପଣଙ୍କୁ ଏମିତି ହିଁ ଗୋଟେ ସ୍କ୍ରିନ୍ ଆସିବ, ଏମିତି ହିଁ କୋଶ୍ଚିନ୍ ଆସିବ, ଏମିତି ଅପସନ୍ ଆସିବ। ତ ଏଇଟା ଆପଣ ପ୍ରାକ୍ଟିସ୍ରେ ଥିବେ, ତ ସେଥିପାଇଁ ଆପଣଙ୍କୁ ଗୋଟେ ମକ୍ ଟେଷ୍ଟ ଦିଆଯାଇଥାଏ ଯେ ଆପଣ ଗୋଟେ ପ୍ରାକ୍ଟିସ୍ କରିଥାନ୍ତୁ, ଆପଣଙ୍କୁ ସେଠି କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଏ ତ ଥିଲା ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିସାରିଥିବେ। ଯଦି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଏବଂ ହଁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଅବଗତ ହେବା ନିହାତି ଦରକାର। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବାସ୍, ସେୟାର କିନ୍ତୁ ନିଶ୍ଚିତ ଭାବେ କରନ୍ତୁ। ଆଶା କରୁଛି ବାସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।